ନମସ୍କାର। ଭାରତୀୟ ଜନତା ପାର୍ଟି ଆଉ କିଛି ଦିନ ପରେ ତାର 3 ମାସ ପୂରଣ ହେବ ସରକାରକୁ ଆସିବା। ଆଉ 3 ମାସ ଯେଉଁ ପୂରଣ ହେଇଯିବ, ଯେଉଁ ପ୍ରତିଶ୍ରୁତି ସବୁ ରଖିଥିଲା ସେ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହେଉଛି ବୋଲି ବିଜେଡ଼ି ଅଭିଯୋଗ କରୁଛି। ଆଉ ସାମ୍ବାଦିକ ସମ୍ମିଳନୀରେ ତାକୁ ଯେଉଁଭଳି ଭାବରେ ତାର ଶାଣିତ ଆକ୍ରମଣ କରୁଛି କେବଳ ସୁଭଦ୍ରା ଯୋଜନା ଉପରେ। ସୁଭଦ୍ରା ଯୋଜନାରେ ଯେତେବେଳେ ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, କେବଳ ସୁଭଦ୍ରା ଯୋଜନାରେ ଯେଉଁ ଲକ୍ଷପତି ଦିଦି ବୋଲିକିରି ହେବାକୁ ଯାଉ ମାନେ ହେବେ, ଆଉ ସୁଭଦ୍ରା ଯୋଜନା ସମସ୍ତଙ୍କୁ ସାମିଲ କରାଯିବ, ଏ କଥା ଯେତେବେଳେ ସେ ନିର୍ବାଚନ ଇସ୍ତାହାର ରଖିଥିଲେ ଏବଂ ତାହା ପୂରଣ ହୋଇପାରୁନି ବୋଲି ବିଜେଡ଼ି ସବୁବେଳେ ଅଭିଯୋଗ କରି ଆସୁଛି। ଆଉ ଏ ବାବଦରେ ମଧ୍ୟ ଗୃହରେ ମଧ୍ୟ ଅଭିଯୋଗ କରିଛି ଯେ ଯେଉଁଟା କହିଥିଲେ ତାହା ପୂରଣ ହୋଇପାରୁନି। କିନ୍ତୁ କଥା ଉଠୁଛି ଏଠି ଯେ ବିଜେଡ଼ି ଯେଉଁ ଅଭିଯୋଗ ଆଣୁଛି ତା ତ ପ୍ରସଙ୍ଗ ବିରୋଧୀ ଦଳ ଅଛି ମାନେ ସେ ଆଣିବ। କିନ୍ତୁ କଥା ଏଠି ଆମେ ଆସିବା ଚର୍ଚ୍ଚାକୁ ଯେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ବିଶେଷ କରି ମାନେ ସରକାର ଗଢ଼ିବା ପାଇଁ ଯେତିକିଟା ସଂଖ୍ୟା ଆବଶ୍ୟକ ସେଥିରୁ 4ଟି କି 5ଟି ସିଟ୍ ବର୍ତ୍ତମାନ ଅଧିକା ଅଛି। ଆଉ ଯାହା ପାଇଁ ବିଶେଷ କରି ଯେଉଁମାନେ କି ଭାରତୀୟ ଜନତା ପାର୍ଟିକୁ ଜିତେଇବାର ତାଙ୍କର ମୁଖ୍ୟ ଭୂମିକା ଥିଲା, ସେମାନଙ୍କ ଭିତରେ ଅଛନ୍ତି ଏକ ତ ଗଞ୍ଜାମର ଲୋକସଭା ସାଂସଦ ଯିଏକି ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ଆଉ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ କଥା ଉଠୁଛି ଉଠି ଯେ ସେଇମାନଙ୍କୁ ବର୍ତ୍ତମାନ ଦଳ ସେତେ ଗୁରୁତ୍ୱ ଦେଉନାହିଁ। କୌଣସି ସଭା ବା କୌଣସି କାର୍ଯ୍ୟକ୍ରମ ହେଲେ ସେମାନଙ୍କୁ ସେତେଟା ଗୁରୁତ୍ୱ ଦେଉନି ବା ସେମାନଙ୍କୁ ଡକାଯାଉନାହିଁ। ଆଉ କିଛି ଦିନ ଧରି ଆମେ ଦେଖିବାକୁ ମିଳୁଛି ଯେ ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ସେମାନେ ମଧ୍ୟ କେବେ ଆସିବାର ମଧ୍ୟ ସେଭଳି ନଜିର ମିଳୁନି। କେବଳ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଆସିଲା, ସେଇ କିଛି ଦିନ ସେମାନେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ, ରାଜ୍ୟ କାର୍ଯ୍ୟାଳୟକୁ ଆସୁଥିଲେ, କିନ୍ତୁ ଏବେ ସେମାନେ ରାଜ୍ୟ କାର୍ଯ୍ୟାଳୟକୁ ମଧ୍ୟ ଆସୁନାହାନ୍ତି। ଗତ କିଛି ଦିନ ତଳେ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଯେଉଁ ହେଲା, ଯେଉଁ କି ଆମର ବିଜୟପାଲ ସିଂ ତୋମାର ଯିଏକି ଆମ ରାଜ୍ୟ ପ୍ରଭାରୀ ସିଏ ଥିଲେ, ଆଉ ସିଏ ଆସିଲେ, ସିଏ ମଧ୍ୟ ସେଠି ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଗଲା ନାହିଁ କି ପ୍ରଦୀପ ପାଣିଗ୍ରାହୀଙ୍କୁ ଡକାଗଲା ନାହିଁ। ତାପରେ ଆଉ ଗୋଟେ ଅଲଗା ଜାଗାରେ ଗୋଟେ କେଉଁଠି ହେଇଥିଲା ଯେ ତାଙ୍କୁ ମଧ୍ୟ ସେଠି ଅପରାଜିତା ଷଡ଼ଙ୍ଗୀଙ୍କୁ ଟୋଟାଲ ଡକାଗଲା ନାହିଁ, ଯାହାଫଳରେ ସେଠି ଅପରାଜିତା ସମର୍ଥକମାନେ ସେଠି ହୋହାଲ୍ଲା କଲେ। ତାକୁ ବିଜୟପାଲ ସିଂ ତୋମାର ଧୀରେ ଧୀରେ ଜାଣିଲେ କି ଏମିତି ହେଇଛି, ଅବଶ୍ୟ ସେଟାକୁ ସେ ମ୍ୟାନେଜ୍ କରିନେଲେ। କିନ୍ତୁ କଥା ହେଉଛି ଏଠି ଯେ ଯେଉଁମାନଙ୍କ ପାଇଁ ବା ଯେଉଁମାନଙ୍କ ଦ୍ୱାରା ଆଜି ବିଜେପି ଆଗକୁ ଯାଇଛି, ବିଜେପିରେ ବର୍ତ୍ତମାନ ଦେଖିବାକୁ ଗଲେ ଗଞ୍ଜାମ ବର୍ତ୍ତମାନ ଯେତିକି ସେଠି ବିଧାୟକ ଜିତି ପାରିଛନ୍ତି ଆମର ଭାରତୀୟ ଜନତା ପାର୍ଟି ପାଇଁ, ଆଉ ଭୁବନେଶ୍ୱର ଲୋକସଭା ସାଂସଦ ଖୋର୍ଦ୍ଧା ଜିଲ୍ଲା, ଏଭଳି ବିଭିନ୍ନ ଜିଲ୍ଲାରେ ଯେତେବେଳେ ଯେଉଁମାନେ ଆସୁଛନ୍ତି, ଯେଉଁ ବିଜୟ ଲାଭ କରିଛନ୍ତି, ସେଥିରେ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ବିଗତରେ ଯେଉଁଭଳି ଭାବରେ ବିଜେଡ଼ିକୁ ଯେଉଁ ଶାଣିତ ଆକ୍ରମଣ କରିଥିଲେ, ତା ଯୋଗୁଁ ଲୋକମାନେ ପ୍ରଭାବିତ ହେଲେ ଏବଂ ବିଜେପିକୁ ଭୋଟ ଦେଲେ। କିନ୍ତୁ ସେଇମାନଙ୍କୁ ଆଜି ଦଳରେ ଅଣଦେଖା କରାଯାଉଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଲାଗୁଛି ଯେ ଏହା ପଛରେ କେନ୍ଦ୍ରର 2 ଜଣ ମନ୍ତ୍ରୀ ଯେଉଁ ଗୋଟି ଚାଳନା କରୁଛନ୍ତି, ହୁଏତ ଦଳ ପାଇଁ ବଡ଼ ବିପଦ ସୃଷ୍ଟି ହେଇପାରେ। ଆଉ ମୋହନ ମାଝୀଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ କରାଗଲା, ସେଥିରେ ମଧ୍ୟ ସେ 2 ଜଣ ମନ୍ତ୍ରୀ ଅସନ୍ତୁଷ୍ଟ ଅଛନ୍ତି ବୋଲି ବି ଚର୍ଚ୍ଚା ଜୋର ଧରିଛି। ସେ 2 ଜଣ ମନ୍ତ୍ରୀ କିଏ ସେ ବାବଦରେ ମୁଁ ତ କହିବିନି, କିନ୍ତୁ କଥା ହେଉଛି କ'ଣ କି ଧୀରେ ଧୀରେ ବିଜେପିରେ ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ତେଜିବାରେ ଲାଗିଛି, ତାପରେ ଆଗକୁ ରହୁଛି କ'ଣ, ଏ ଯେଉଁ ଚାରିଟା ବିଧାନସଭା, ରାଜ୍ୟର ବିଧାନସଭା ନିର୍ବାଚନ, ସେଥିରେ କ'ଣ ହେଉଛି, ସେଥିରେ କ'ଣ ହେବ, କେନ୍ଦ୍ର ସରକାର ପାଇଁ ବଡ଼ ନିଶ୍ଚିନ୍ତ ବିପଦ ସୃଷ୍ଟି ହେଉଛି। କେବଳ ସେମାନେ ଚନ୍ଦ୍ରବାବୁ ନାଇଡୁ ଆଉ ଆମର ନୀତିଶ କୁମାରକୁ ନେଇକି ବର୍ତ୍ତମାନ ଯେଉଁ ଦଳ ସରକାର କରିଛି, ବିଜେପି ସରକାର କରିଛି, ଏନଡିଏ ସରକାର କରିଛି, ହୁଏତ ଯଦି ଏ ଯେଉଁ ତିନିଟା ରାଜ୍ୟ ନିର୍ବାଚନ ସେତେବେଳେ ତାର କିଛି ହୁଏତ ଯଦି ବିଜେପି ସପକ୍ଷରେ ନଯାଏ, ତାହେଲେ ସରକାର ପାଇଁ ଅଡ଼ୁଆ ସୃଷ୍ଟି ହେବ। ଆମେ ସେ ବାବଦ ସେ ଆଡ଼କୁ ଯିବାନି ଯେ ରାଜ୍ୟରେ ଯେଉଁ ଦୁଇ ଜଣ ନେତାଙ୍କୁ ଅଣଦେଖା କରାଯାଉଛି, ଦୁଇ ଜଣ ନୁହେଁ, ଏମିତି ବହୁତ କିଛି ନେତା ଅଛନ୍ତି। ବର୍ତ୍ତମାନ 20ରୁ ଯେଉଁ 20 ଜଣ ଅଛନ୍ତି ଆମର ଯିଏ ଲୋକସଭା ପ୍ରାର୍ଥୀ, ସେମାନଙ୍କ ଭିତରୁ ବର୍ତ୍ତମାନ କାହାକୁ ଦାୟିତ୍ୱ ଅଧିକା ଦିଆଯାଇଛି ଆଉ କାହାକୁ ଟୋଟାଲ ଦାୟିତ୍ୱ ଦିଆଯାଏନି ଏବଂ ତାଙ୍କୁ ଟୋଟାଲ ବି ମାନେ କୌଣସି ସଭା ସମିତିକୁ ଡକାଯାଉନାହିଁ। ସେ ବାବଦରେ ସାଧାରଣ ଲୋକମାନେ ଜାଣିଛନ୍ତି ଆଉ ଆପଣ ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ଜାଣିଥିବେ। ଏ ବାବଦରେ ମୁଁ ଆଉ ଅଧିକା କିଛି କହିବିନି। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଧୀରେ ଧୀରେ ଯେଉଁ ଜୋର ହେଲାଣି ଯେ ଆଗକୁ ଆଉ ଗୋଟେ ନୂଆ ଦଳ ଗଠନ ହେଇପାରେ, ଆଉ କିଏ କରିବ ସେ ବାବଦରେ ଆପଣ ତ ହୁଏତ ଜାଣିପାରୁଥିବେ, ମୁଁ ଆଉ ଆଗକୁ କିଛି କହିବିନି। କେବଳ ଏଇ ଯେଉଁ ରେଭେନ୍ସା ପ୍ରସଙ୍ଗଟି ଉଠେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚାପରେ ରଖିବେ, ଆଉ ମୋହନ ମାଝୀ ବର୍ତ୍ତମାନ କେବଳ ଜଣେ ଶାନ୍ତ ଆଉ ସରଳ ସ୍ୱଭାବର ମଣିଷ, ଆଉ ସିଏ ଯଦି କେନ୍ଦ୍ର କଥାରେ ପରିଚାଳିତ ନ ହେବେ ହୁଏତ ରାଜ୍ୟ ଚଳିପାରିବ ନାହିଁ ବୋଲି ସିଏ ଅନୁଭବ କରୁଛନ୍ତି ଏବଂ କଥା ଚାଲୁଛନ୍ତି। କିନ୍ତୁ ଏ ବାବଦରେ ଯେଉଁ କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ବର୍ତ୍ତମାନ ଓଡ଼ିଶାକୁ ଚଳାଉଛନ୍ତି, ଆଉ ସେ ଦୁଇ ଜଣଙ୍କ ଭିତରୁ କେହି ଜଣେ କହୁଛନ୍ତି ଯେ ଜଣେ ମନ୍ତ୍ରୀ ତାଙ୍କର ଆଶା ଅଛି ଯେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି। ସେ କିଏ ହେବାକୁ ଚାହୁଁଛନ୍ତି ଆପଣମାନେ ଦର୍ଶକ ବନ୍ଧୁ ଜାଣିପାରୁଥିବେ, ସେ ବାବଦରେ ମୁଁ ବି କହୁନି। କିନ୍ତୁ ଆଗାମୀ ଦିନରେ ଦେଖନ୍ତୁ, ଯଦି ଏଇଭଳି ପ୍ରକ୍ରିୟା ଜାରି ରହେ ଦଳ ଭାଙ୍ଗିବାଟା ସୁନିଶ୍ଚିତ, ଆଉ ଦଳ ଭାଙ୍ଗିବ ନିଶ୍ଚୟ। ଆଉ ଯେଉଁମାନେ କି ବିଜେପିକୁ ଜିତେଇବାର ଯିଏ ବେଶୀ ଗୁରୁତ୍ୱ ଦେଇଛନ୍ତି ବା ଯାହା ପାଇଁ ବିଜେପି ଆଜି ସରକାରକୁ ଆସି, ଯେଉଁ କେତେ ଜଣ ନେତାଙ୍କ ପାଇଁ, ହୁଏତ ସେମାନେ ନୂଆ ଦଳ ଗଠନ କରିପାରନ୍ତି। ତାପରେ ରହିଲା ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ବିଜେଡ଼ିରୁ କିଛି ବିଧାୟକ, ହୁଏତ ତାଙ୍କୁ ସଂଖ୍ୟା ମିଳିଯିବ ଖୁବ୍ ଶୀଘ୍ର, ଭଲ ସଂଖ୍ୟା ମିଳିଯିବ ବର୍ତ୍ତମାନ ସରକାର ଗଢ଼ିବା ପାଇଁ। କିନ୍ତୁ ଏ ବାବଦରେ ବିଜେପି ଯଦି ଯେଉଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଇସାରାରେ ପରିଚାଳନା କରାଯାଏ, ରାଜ୍ୟକୁ ପରିଚାଳନା କରାଯାଏ, ତାହେଲେ ହୁଏତ ମୋହନ ମାଝୀଙ୍କ ପାଇଁ ବିପଦ ସୃଷ୍ଟି ହେଉଛି। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ଦୀର୍ଘ 24 ବର୍ଷ ପରେ ସରକାରକୁ ଆସିଛି, ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜଣେ ଶାନ୍ତ ସରଳ ସ୍ୱଭାବର। ଆଉ ବର୍ତ୍ତମାନ ଯେଉଁ 3 ମାସ ଧରି ଯେଉଁଭଳି ଭାବରେ ବିଧାନସଭାରେ ଆଉ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଚାଲିଛି, ହୁଏତ ଲାଗୁଛି ଯେ ସରକାର କିଛି ଆଗକୁ କିଛି ବିକାଶ କରିବେ ଏବଂ ସରକାର ସୁରୁଖୁରୁରେ ଚାଲିବ। ଆଉ ବର୍ତ୍ତମାନ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ରଖାହେଇଛି, ସେଇ ସମୟରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଥିଲେ ବିଜୁ ଜନତା ଦଳ ସମୟରେ, ତାଙ୍କୁ ତ ଅବସ୍ଥାପିତ କରାଯାଇଛି, ନହେଲେ ତ ଆଉ ତ କେହି ନାହାନ୍ତି। ତାଙ୍କ କଥା ସିଏ ବର୍ତ୍ତମାନ ବି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ତାଙ୍କ କଥାରେ ମଧ୍ୟ ପରିଚାଳିତ ହେଉଛନ୍ତି, କାରଣ ବର୍ତ୍ତମାନ 3 ମାସର ସରକାର, ଆଉ ସେମାନେ କିଛି ଏଥିରେ ଜାଣିନାହାନ୍ତି କେଉଁ ଜାଗାରେ କ'ଣଟା ହେଉଛି, କାରଣ ସେମାନେ ନବାଗତ। କେବଳ ମନ୍ତ୍ରୀ 3 ଜଣ 4 ଜଣ ମନ୍ତ୍ରୀ, ସେମାନେ ତାଙ୍କର ଅଭିଜ୍ଞତା ଅଛି, ଯିଏକି ଆମର ସୁରେଶ ପୂଜାରୀ, କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ମୋହନ ମାଝୀ, ଆଉ ଆମର ତାଙ୍କର ଆମର ଯିଏ ଅଛନ୍ତି କିଏ କି ଆଉ ନଗର ଉନ୍ନୟନ ମନ୍ତ୍ରୀ ଲାଗୁଛି ତାଙ୍କର ବହୁତ ଅଭିଜ୍ଞତା ଅଛି। ଅବଶ୍ୟ ସେ ଆଗରୁ କେବେ ମନ୍ତ୍ରୀ ହେଇନଥିଲେ ସତ, କିନ୍ତୁ ତାଙ୍କର ଅଭିଜ୍ଞତା ଲାଗୁଛି ସେ କିଛି ରାଜନୀତିରେ ତାଙ୍କର କିଛି ପୋଖତ ମାନେ ରହିଛି, ଅଭିଜ୍ଞତା ଅଛି ଆଉ ସେ ମଧ୍ୟ ଚଳେଇ ପାରିବେ। କିନ୍ତୁ କଥା ଏଠି ଉଠୁଛି ଯେ କେନ୍ଦ୍ରର ଯେଉଁ ଦୁଇ ଜଣ ମନ୍ତ୍ରୀ ବାରମ୍ବାର ରାଜ୍ୟରେ ଯେଉଁ ଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଏଥିରୁ ମନେ ହେଉଛି ଯେ ବିଜେପି ପାଇଁ ଗୋଟେ ବିପଦ ସୃଷ୍ଟି ହେଉଛି ଆଉ ମୋହନ ମାଝୀଙ୍କ ପାଇଁ ମଧ୍ୟ। ତେଣୁ ଯେଉଁ ଲୋକସଭାର ସାଂସଦମାନେ ଅଛନ୍ତି, ସେମାନଙ୍କୁ ନେଇ ଯଦି ଦଳ ଚାଲିବ, ତାହେଲେ ହୁଏତ ଦଳ ସୁରୁଖୁରୁରେ ଚାଲିବ, 5 ବର୍ଷ ଶାସନ ଚାଲିବ, ହୁଏତ କୌଣସି ଅସୁବିଧା ହେବନି। କିନ୍ତୁ ଯେଉଁମାନଙ୍କ ପାଇଁ ଆଜି ସରକାର ଆସିଛି, ଯେଉଁମାନଙ୍କ ନେତୃତ୍ୱରେ ବା ଯେଉଁମାନେ ବେଶୀ ଗୁରୁତ୍ୱ ଦେଇଛନ୍ତି ସରକାରକୁ ଆସିବା ପାଇଁ, ସେମାନଙ୍କର ଯେଉଁ ରହିଛି ଶାଣିତ ଯେଉଁ ଆକ୍ରମଣ ରହିଛି ବିଜୁ ଜନତା ଦଳକୁ, ସେଇଥିପାଇଁ ଆଜି ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଜିତେଇଛନ୍ତି ଆଉ ସରକାର କରିଛନ୍ତି। କିନ୍ତୁ ସେଇମାନଙ୍କୁ ଯଦି ଅଣଦେଖା କରାଯାଏ, ହୁଏତ ବିଜେପି ପାଇଁ ବଡ଼ ବିପଦ ସୃଷ୍ଟି ହେବ ବୋଲିକି ଚର୍ଚ୍ଚା ବି ହେଲାଣି। ଏ ବାବଦରେ ଆଗକୁ କ'ଣ ହେବ ସମୟ କହିବ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।